ଆଜି ଆମେ ସମସ୍ତଙ୍କ ପ୍ରିୟ ଖଟା ମିଠା ଚାଟ୍ ରେସିପିର ପ୍ରସ୍ତୁତି ବିଷୟରେ ଜାଣିବା। ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ସବୁବେଳେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିନିଅନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ନେଇଯାଇଛି, ଅଦା ରସୁଣ, ଟମାଟୋ ଆଉ ଏଠି ଆଳୁକୁ ସିଝେଇକି ରଖିଦେଇଛି। ଏଠି କାକୁଡ଼ି ଆଉ ପିଆଜ କାଟିକି ରଖିଦେଇଛି ଛୋଟ ଛୋଟ କରିକି, ଦହି ଆଉ କଇଁଆ ରସ, ଏଠି ପାମ୍ପଡ଼ ଆଉ ଏଠି ବାଦାମକୁ ଭଲ ଭାବରେ ମୁଁ ଏଠି ଭାଜି ଦେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ବସେଇ ଦେଇଛି, ଏଥିରେ ତେଲ 2 ଚାମଚ ଦେଇଦେଇଛି। ଏବେ ଆମେ ମସଲା ଏଠି କରିବା। ମୁଁ ଏଠି ଛୋଟ ଛୋଟ 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି। ତାକୁ ଆମେ ଏବେ ଗୋଲ୍ଡେନ୍ କଲର୍ ହେଲା ଯାକେ ଆମେ ଏଠି ଭାଜିଦେବା ତାକୁ ଭଲ ଭାବରେ। ଏବେ ଦେଖନ୍ତୁ, ଏଠି ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଠି ମୁଁ ଯେଉଁ ଅଦା ରସୁଣ ରଖିଥିଲି, ତାକୁ ଭଲ ଭାବରେ ଛେଚି ଦେଇଛି। ତାକୁ ଦେଇକି ଆମେ ପୁରା ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାକେ ଭଲ କରିକି ଆମେ ଏଠି ଭାଜିବା। ଏମିତି ଅଦା ରସୁଣର କଞ୍ଚା ସ୍ମେଲ୍ ରହିବନି, ଭଲ ଭାବରେ ଅଦା ରସୁଣ ଭାଜି ହେଇଯିବ, ସେଇଭଳି କରିବା। ଏବେ ଦେଖନ୍ତୁ, ଏଠି ଅଦା ରସୁଣ ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ଟମାଟୋ ଦେଇଥିଲେ, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ ତାକୁ ଦେଇଦେବା ଟମାଟୋକୁ। ତାକୁ ଦେଇକି ଆମେ ଟିକେ ଏଠି ଭଲ ଭାବରେ ମିକ୍ସ କରିଦେବା ତାକୁ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା ଏଥିରେ। ଏବେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା କଲର୍ ପାଇଁ। ଏଇଟା କାଶ୍ମୀର ଚିଲି ଅଛି, ବେଶୀ ରାଗ ଲାଗିବନି। ଏଠି ମୁଁ କରି ମସଲା ଅଳ୍ପ ଟିକେ ଦେଇଦେଇଛି। ଆପଣ ଚାହିଁଲେ ପାଓ ଭାଜି ମସଲା ବି ଦେଇପାରିବେ, ଟେଷ୍ଟ ଲାଗିବ। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଲେ ଆମେ ଯେଉଁ ଗୁଣ୍ଡ ମସଲା ଗୁଡ଼ା ଦେଇଛେ ସେ ପୋଡ଼ିବନି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଏଠି କଷିଦେବା। ଏବେ ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଚାରିପଟୁ ଭଲ ଭାବରେ ତେଲ ବାହାରି ଯାଇଛି। ଏବେ ଆମେ ଯେଉଁ ଆଳୁ ସିଝା ରଖିଥିଲେ, ତାକୁ ଏମିତି ଅଳ୍ପ ଅଳ୍ପ ଖଣ୍ଡ ଖଣ୍ଡ ଥିଲା ଟାଇପ୍ର କରିକି ଦେବା। ବେଶୀ ଯେମିତି ଚକଟିବେନି, ଏମିତି ଜଷ୍ଟ ହାତରେ ଟିକେ ଭାଙ୍ଗି ଦେଇକି ତାକୁ ଦେଇଦେବେ। ଦେଖନ୍ତୁ, ଆପଣମାନେ ଘରେ ଥରେ ଏଇ ଉପାୟରେ ଚାଟ୍ ରେସିପି କରନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ସବୁବେଳେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଦେଖିସାରି ଗୋଟେ ନିଶ୍ଚିନ୍ତ ଲାଇକ୍ ଗୋଟେ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି ସବୁ ଆଳୁ ଦେଇଦେଇଛି। ଏବେ ଆମେ ତାକୁ ମସଲା ସାଙ୍ଗରେ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ଏଠି ମୁଁ ଆଳୁକୁ ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିଦେଇଛି। ଏଠି ମୁଁ ମଟର ଆଉ ଯେଉଁ କାବୁଲି ଚଣା ଅଛି, ତାକୁ ଭଲ ଭାବରେ ସିଝେଇ ଦେଇଥିଲି। ଏବେ ଆମେ ତାକୁ ଦେଇକି ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇନଥିଲି, ଦେଖନ୍ତୁ। ଏବେ ଲୁଣ ଦେଇକି ଆମେ ତାକୁ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଆଉ ଥରେ ମଟର ଆଉ ଆଳୁ ଯେମିତି ଭଲ ଭାବରେ ମିକ୍ସ ହେଇଯିବ, ସେଭଳି ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ ମସଲା ସବୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଏଥିରେ ପାଣି ଦେବା। ଦେଖନ୍ତୁ, ଏଇଟା ଶୁଖିଲା ଶୁଖିଲା ହେବନି, ଆମେ ଚାଟ୍ କରୁଛେ ନା, ଏଥିରେ ପାଣି ଦେବା। ପାଣିଟା ଆପଣ ଯେତିକି ବହଳିଆ ଖାଉଥିବେ କି ପାଣି ରଖିକି କରୁଥିବେ, ସେଇ ଅନୁସାରେ କରିବେ, ବେଶୀ ପାଣିଆ କରିବେନି। ଦେଖନ୍ତୁ, ଏବେ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏତିକି ହିଁ ବହଳା ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳା ବି କରିବେନି। ଏବେ ଆମେ ଲାଷ୍ଟକୁ ଗରମ ମସଲା ଉପରେ ଟିକେ ଦେଇକି ତାକୁ ଆଉ ଥରେ ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଏଥିରେ ଧନିଆ ପତ୍ର ବି ଦେଇଦେବେ, ମୋ ପାଖରେ ନଥିଲା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଏବେ ଆମେ ଚାଟ୍ ଦେଇଦେବା ଉପରେ ଏପରି। ଆପଣ ଯେତିକି ଖାଇବେ ସେଇ ଅନୁସାରେ ଏଠି ଚାଟ୍ ଦେବେ। ମୁଁ ଏଠି ଚାଟ୍ ଦେଇଦେଇଛି ଯେଉଁ ମଟର ଆଉ ଆଳୁର। ଏବେ ଦେଖନ୍ତୁ, ଏବେ ଆମେ ଏଥିରେ ଉପରେ ଟିକେ ଚାଟ୍ ମସଲା ଦେଇଦେବା। ଦେଖନ୍ତୁ ଏହିପରି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଏଇଟା ଦେଲେ ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଉପରେ ମୁଁ ଚାଟ୍ ମସଲା ଟିକେ ଦେଇଦେଉଛି। ଏବେ ଅଳ୍ପ ଟିକେ ବିଟ ଲୁଣ ଦେଇଦେଉଛି। ଏବେ ଆମେ ଏଥିରେ କାଟିକି ଯେଉଁ ରଖିଥିଲେ ଛୋଟ ଛୋଟ କରିକି କାକୁଡ଼ି, ତାକୁ ଦେଇଦେବା। ଏବେ ଆମେ ଏଥିରେ ପିଆଜ ଦେଇଦେବା। ମୁଁ ପିଆଜ ବି ସେଇଭଳି ଛୋଟ ଛୋଟ କରିକି କାଟିକି ରଖିଥିଲି। ଦେଖନ୍ତୁ, ମୁଁ ଏଠି ଗୋଟେ ନିମିକି ନେଇଛି, ତାକୁ ଆମେ ସେଇଭଳି ଭାଙ୍ଗିକି ଅଳ୍ପ ଅଳ୍ପ କରିକି ଗୁଣ୍ଡ କରିକି ତାକୁ ଦେଇଦେବା ନିମିକିଟାକୁ। ଏଇଟା ପକେଇଲେ ଭଲ ଟେଷ୍ଟ ଲାଗିବ। ଏବେ ଆମେ ଏଥିରେ ସେଉ ଦେଇଦେବା। ଦେଖନ୍ତୁ, ଏଠି ସରୁ ସେଉ ନେଇଛି।
ତାକୁ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ ବାଦାମ ଦେବା। ଦେଖନ୍ତୁ, ବାଦାମ ଉପରେ ଟିକେ ଦେଇଦେବା। ବାଦାମଟା ପକେଇଲେ ବି ଭଲ ଲାଗିବ। ଏବେ ଆମେ ଏଠି ଖଟା ପାଣି ନେଇଛେ। ଦେଖନ୍ତୁ, ମୁଁ କଇଁଆ ରସକୁ ଏଠି ପାଣି କରିକି ଲୁଣ ଟିକେ ଦେଇକି ରଖିଥିଲି, ତାକୁ ଦେଇଦେବା, ତେନ୍ତୁଳି ପାଣି। ଏବେ ଆମେ ଉପରେ ଦହି ଟିକେ ଦେଇଦେବା। ଦେଖନ୍ତୁ, ଏଠି ପୁରା ଗାଢ଼ା ଗାଢ଼ା ବସା ଦହି ପୁରା ଦେଇଦେବା। ଉପରେ ଟିକେ ଦହି, ଆଉ ଟିକେ ଉପରେ ଟିକେ ବିଟ ଲୁଣ ଛିଞ୍ଚି ଦେବା, କାହିଁକିନା ଆମେ ଏଥିରେ ଟିକେ କାକୁଡ଼ି ଆଉ ପିଆଜ ହେକା ପକେଇଛେ। ଏଇଟା ଉପରେ ଟିକେ ଲୁଣ ପକେଇଦେଲେ ଆଉ ଟିକେ ଟେଷ୍ଟଟା ଇନହାନ୍ସ ହେଇଯିବ। ଦେଖନ୍ତୁ, ଆଉ ଟିକେ ଏହିପରି ଚାଟ୍ ମସଲା ଉପରେ ଟିକେ ଛିଞ୍ଚି ଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆଳୁ ମଟର ଚାଟ୍। ଆପଣମାନେ ଘରେ ଏହି ଉପାୟରେ ଥରେ ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକୁ ଫଲୋ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।